ଦଫା ଦାବି ନେଇ ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ କଲେ ପେନ୍ସନ୍ ଆସୋସିଏସନର କର୍ମକର୍ତ୍ତା। ଇପିଏସ୍ 25 ବର୍ଷ ପୂର୍ତ୍ତି ଅବସରରେ 5 ଦଫା ଦାବିକୁ ନେଇ ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ କଲେ ପେନ୍ସନ୍ ଆସୋସିଏସନ ଜିଲ୍ଲା ଶାଖାର କର୍ମକର୍ତ୍ତା। ଆଜିକୁ 25 ବର୍ଷ ହୋଇଛି, 1000 ଟଙ୍କା ପେନ୍ସନ୍ ପାଇ ଖୁସି ନାହାନ୍ତି କର୍ମଚାରୀ। ସେମାନଙ୍କ କହିବା କଥା, ଇପିଏସ୍ 95 ସ୍କିମ୍ରେ 1000 ଟଙ୍କା ପେନ୍ସନ୍ ପାଇ କାଳାତିପାତ କରୁଛନ୍ତି। ଆଜିର ଦିନରେ ଘରକୁ ଚଳାଇବା ବହୁତ କଷ୍ଟଦାୟକ। ମହଙ୍ଗା ଯୁଗରେ ରାସନ ଠାରୁ ଆରମ୍ଭ କରି ପନିପରିବା, ଘରର ସାମଗ୍ରୀ କିଣିବା ତାଙ୍କ ପକ୍ଷରେ ଅସମ୍ଭବ ହୋଇପଡୁଛି। ତେଣୁ ତାଙ୍କୁ 3000ରୁ 7000 ପର୍ଯ୍ୟନ୍ତ ପେନ୍ସନ୍ ବଢ଼ାଇବାକୁ ସଂଘ ତରଫରୁ ଦାବି କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକସେବା ବିଭାଗରେ ଲିଖିତ ଅଭିଯୋଗ ସହ ଆନ୍ଦୋଳନ କରିଛନ୍ତି। ତାଙ୍କ ଅଭିଯୋଗ ନ ଶୁଣିଲେ ଆଗାମୀ ଦିନରେ ରାଜ୍ୟଠାରୁ ଆରମ୍ଭ କରି ସାରା ଭାରତରେ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ବିରଞ୍ଚି କୁମାର ମିଶ୍ର, ଆଇନ ପରାମର୍ଶଦାତା, ଢେଙ୍କାନାଳ, ଇପିଏଫ୍ ପେନ୍ସନ୍ ଭୋଗୀ।
ଆଜି କ'ଣ ପାଇଁ ଡାକଘର ଆଗେ ବିକ୍ଷୋଭ ହେଇଛି, କାରଣ?
ଆଜି ଆମର 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଇପିଏଫ୍ 97 1995ରୁ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ 25 ବର୍ଷ ପୁରି ଯାଇଛି। କିନ୍ତୁ ଆମର ପେନ୍ସନ୍ ଭୋଗୀମାନେ ଅବହେଳିତ, ନିଷ୍ପେଷିତ ହୋଇ କାଳାତିପାତ କରୁଛନ୍ତି ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଇ, ଯାହାଦ୍ୱାରା କି ଔଷଧ ଖର୍ଚ୍ଚ ମିଳୁନି, କୌଣସି ଚିକିତ୍ସା ଖର୍ଚ୍ଚ ମିଳୁନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଜିର ଦିବସରେ ସର୍ବନିମ୍ନ ମିନିମମ୍ 9000 ଟଙ୍କା ପେନ୍ସନ୍ ସହିତ ଚିକିତ୍ସା ଭତ୍ତା ଦିଅନ୍ତୁ।
ଏହି ପ୍ରତିବାଦରେ ସଭାପତି ଜ୍ୟୋତି ମହାପାତ୍ର, ଉପସଭାପତି ହୃଦାନନ୍ଦ ପ୍ରଧାନ, ସାଧାରଣ ସମ୍ପାଦକ ସଦାଶିବ ମିଶ୍ର, ସହ ସମ୍ପାଦକ ଉମାଶଙ୍କର ଦାସ ଯୋଗଦେଇ ଏହାର କିଭଳି ଭାବେ ସଦୁପଯୋଗ ହେଲେ ସମସ୍ତେ ଉପକୃତ ହେବେ ଲିଖିତ ଭାବେ ଜଣାଇଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆମର ପେନ୍ସନ୍ ଇପିଏଫ୍ 95ରୁ ଷ୍ଟାର୍ଟ ହେଇଥିଲା। ଆଉ ବର୍ତ୍ତମାନ ଯେଉଁ 1000 ଟଙ୍କା ପାଉଛନ୍ତି କିମ୍ବା 1000 ଟଙ୍କା ଭିତରେ ପାଉଛନ୍ତି, ତାହା ହେଉଛି ସମସ୍ତଙ୍କ ପକ୍ଷରେ ଚଳିବା ସମ୍ଭବ ହୋଇପାରୁନି। ତେଣୁ ଆମେ ଏଇଟାକୁ 3000ରୁ 7000 ଟଙ୍କା ଭିତରେ ରେଞ୍ଜ ରଖିକି ସରକାରଙ୍କୁ ଦାବିପତ୍ର ଦିଆହେଇଥିଲା। ଆଉ ଏଇଟା ବି ସୁପ୍ରିମକୋର୍ଟ କହିଥିଲେ ଯେ ଏଇଟା କରାଯିବା ଉଚିତ, କିନ୍ତୁ ସେଇଟା ନ ହେବା ଯୋଗୁଁ ଆମେ ଆଜି ଏଇଟା କରିଛୁ। ଆଉ